ଅଲରେଡ଼ି ଆମେ 6 ମାସ ତ ସମୟସୀମା ଦିଆହେଇଥିଲା। ଅଧିକ ସମୟସୀମା ଦେବାର ଆବଶ୍ୟକତାକୁ ଆମେ ଦେଖିବୁ, ତାକୁ ତର୍ଜମା କରିବୁ। ଯଦି ସେମିତି ଆବଶ୍ୟକତା ଅଛି, କେତେ LL apply କିଏ କରିଛି, କେତେ DL ପାଇଛନ୍ତି, କେତେ ପାଇବା ପାଇଁ ଆହୁରି ବାକି ଅଛି, ଆମେ ଟିକେ ଆମ ଇଏ ସାଙ୍ଗେ ବିଭାଗ ସାଙ୍ଗରେ ବସିକିରି ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନେବୁ। MV ଆକ୍ଟରେ ଫାଇନ୍ କମେଇବା ନ କମେଇବା ସେଟା ଆମ କର୍ତ୍ତୃତ୍ୱ ଭିତରେ ରହୁନାହିଁ। ସେଟା ଯେହେତୁ ଏ ଆକ୍ଟଟା ହେଉଛି କେନ୍ଦ୍ର ସରକାରଙ୍କର ନେତୃତ୍ୱାଧୀନ, କର୍ତ୍ତୃତ୍ୱାଧୀନ, ତେଣୁ ତାଙ୍କ ଇଏକୁ ବି ପରାମର୍ଶ ନେବାକୁ ପଡ଼ିବ। ମଝିରେ ଥରେ କିଏ କେଉଁ ଷ୍ଟେଟ୍ ସବୁ ଯେଉଁମାନେ ସବୁ ରାଜି ହେଉନଥିଲେ, ପରବର୍ତ୍ତୀ ସମୟରେ ଗୋଟେ ପୁଣି ଇନଷ୍ଟ୍ରକ୍ସନ୍ ହେଲା ଯେ କୌଣସି ପରିସ୍ଥିତିରେ ସେଟାକୁ କମାଯାଇ ପାରିବ ନାହିଁ।
ରାଇଟ୍।
ନିଜେ ଟ୍ରାନ୍ସପୋର୍ଟ ମିନିଷ୍ଟର ଯେଉଁ ଅଛନ୍ତି ଆମର ଗଡ଼କରୀଜୀ ଡାକିଥିଲେ, ମୁଁ ମଧ୍ୟ ସେ ମିଟିଂକୁ ଯାଇଥିଲି। ସେଠି ମଧ୍ୟ ଗୋଟେ ମତ ଆସିଲା ଯେ ଏଇଟା ୟାର ଆବଶ୍ୟକତା ଅଛି ବୋଲି ଆମେ କରିଛୁ। ଯେହେତୁ ଲୋକଙ୍କର ଧନ ଜୀବନର ସୁରକ୍ଷା ରଖିବା ସରକାରଙ୍କର ଦାୟିତ୍ୱ, ତାକୁ ଅଧିକା ଷ୍ଟ୍ରେସ୍ ଦେବା ପାଇଁ କରାହେଇଛି। ତା ସତ୍ତ୍ୱେ ଟିକେ ଅଧେ ଯେଉଁ ବିଭିନ୍ନ ଇଏଟା ରହୁଛି, ଲୋକ ଲାଇସେନ୍ସ ପାଇବା ପାଇଁ ହଉ କି ବିଭିନ୍ନ କାଗଜପତ୍ର କରିବା ପାଇଁ ଯେଉଁ କୌଣସି ଯଦି ରହୁଛି କୌଣସି ତ୍ରୁଟି, ତାକୁ ଆମେ ସଂଶୋଧନ କରି କ'ଣ କରାଯାଇ ପାରିଲେ ହେବ, ଆମେ ନିଶ୍ଚିତ ଭାବରେ ବସିକରି ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏ ସମ୍ପର୍କରେ, ଯେହେତୁ ଡିମାଣ୍ଡ ଆସୁଛି?
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ବିନା ତ କୌଣସି ଇଏ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିବୁ କ'ଣ କରାଯାଇପାରିବ। ସେଥିପାଇଁ ଲୋକଙ୍କୁ ଯେତେ ମାନେ ସୁବିଧାରେ ସହଜରେ ବିଭିନ୍ନ କାଗଜପତ୍ର ଲୋକମାନେ ପାଇବେ, ସେଥିପାଇଁ ତ 6 ମାସ ଅବଧି ବଢ଼ା ହେଇଥିଲା। ଆହୁରି ଆବଶ୍ୟକତା ଅଛି କି ନାହିଁ ତାକୁ ଟିକେ ତର୍ଜମା କରିବୁ। ବିଭିନ୍ନ RTO ଅଫିସରେ କିଏ LL କେତେ ଆପ୍ଲାଏ କରିଛି, କାଗଜପତ୍ର ପ୍ରାୟତଃ ନଥିଲା, ଏ ସମୟସୀମା ସରିଲା ବେଳକୁ ଆଉ ଟିକେ ଭିଡ଼ ହେଇଯାଇଛି, ତାକୁ ଚେଷ୍ଟା କରିବୁ ଆମେ ନିଶ୍ଚିତ।
ସମୟ ଅବଧି ବଢ଼େଇବା ପାଇଁ ଚିନ୍ତା କରିବା, ବିଚାର ବିମର୍ଶ କରିବେ।
ନାଇଁ, ଆମେ ଆଲୋଚନା କରିବୁ, ଆମେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଦାବି ଆସୁଛି ଯେ ଆପଣଙ୍କର ପାର୍କିଂ ପ୍ଲେସ୍ର ଚିହ୍ନଟ କଥା, ରଙ୍ଗ ରୋଡ୍ କୋଉଟା ତାର ଚିହ୍ନଟ କଥା, ଏସବୁ କଥା ଆସୁଛି। ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର କଥା, ଅଧେ ରାସ୍ତା ଖୋଳା ହେଇଛି, ଗୋଟେ ଲୋକ ପଡ଼ିଯିବ, ସେ ତ ଅଟୋମେଟିକ୍ ସରକାରଙ୍କ ବ୍ୟବସ୍ଥା ଭିତରେ ଗାତରେ ପଡ଼ିଯିବ। ତେଣୁ ଏଇଟାକୁ ଆପଣ ଚିନ୍ତା କଥା ହେଇଛନ୍ତି?
ସବୁ ସତ୍ତ୍ୱେ ମଧ୍ୟ ଜାଣି ଜାଣିକି ଲୋକ ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଜାଣି ଜାଣିକିରି ରଙ୍ଗ ପାର୍କିଂ କରୁଛନ୍ତି, ଏଇଟା ସବୁ ସତ୍ତ୍ୱେ ଲୋକଙ୍କର ଗୋଟେ ଅଭ୍ୟାସଗତ ଏ ଯେଉଁ ଭୁଲ ତ୍ରୁଟି ରହୁଛି, ତାକୁ ନିଜେ ସଚେତନ ହେବା ନିହାତି ଦରକାର। ସବୁ ଅଛି ପାର୍କିଂର ବ୍ୟବସ୍ଥା, କ'ଣ ଆଜି କ'ଣ ନୂଆ ହେଇଛି? ଏବେ ତ ବହୁତ ସୁବିଧା ସୁଯୋଗ ହେଇଗଲାଣି ଭୁବନେଶ୍ୱରରେ। ଆଗରୁ ଭୁବନେଶ୍ୱରରେ ଏମିତି ଏଭଳି ଭାବରେ ସୁବିଧା ସୁଯୋଗ ନଥିଲା, ଏବେ ଅନେକ ସୁବିଧା ସୁଯୋଗ ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ଆହୁରି ଆବଶ୍ୟକତା ଅଛି, ତାକୁ ମଧ୍ୟ କରାଯାଉଛି, କରାଯିବ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି, ପୋଲିସକୁ ଯୋଉ ଦାୟିତ୍ୱ ଦିଆହେଇଛି ବିଭିନ୍ନ ଜାଗାରେ ଆପଣଙ୍କର ଫାଇନର କଲେକ୍ସନ ପାଇଁ ଇଣ୍ଟେରିୟର ଏରିଆରେ, ସେମାନେ କିଛି ଲାଞ୍ଚ ନେଇକରି 10,000 20,000 ଫାଇନ ଲାଞ୍ଚ ନେଇକି ଛାଡ଼ି ଦଉଛନ୍ତି, ଅଭିଯୋଗ ବି ଆସୁଛି ଏବଂ କିଛି ସାମ୍ନାକୁ ଘଟଣା ଆସିଲାଣି, ସେମାନେ ମନମାନି କରୁଛନ୍ତି।
ନାଇଁ, ସେଭଳି ଭାବରେ କୌଣସି ଇଏ ତ ଆମେ ବିଭାଗ ତରଫରୁ ଏଭଳି ଭାବରେ ପାଇନୁ। କିନ୍ତୁ ସେଇଟା ଆମେ ଅଲରେଡ଼ି ଯେଉଁ ରୋଡ଼ ସେଫ୍ଟି ମିଟିଂରେ ଯେଉଁମାନେ ତାଙ୍କର DG ରହୁଛନ୍ତି, ବିଭିନ୍ନ ପୁଲିସର ପଦାଧିକାରୀ ରହୁଛନ୍ତି, ଆମ ବିଭାଗର ରହୁଛନ୍ତି, ଚିଫ୍ ସେକ୍ରେଟାରୀ ରହୁଛନ୍ତି, ସମସ୍ତଙ୍କ ଆଲୋଚନା କରିଛୁ ସେଗୁଡ଼ାକ ଆଟଲିଷ୍ଟ ନ ହେବା ପାଇଁ। ତେଣୁ ମୋର ତ ବିଶ୍ୱାସ ସେଭଳି ଭାବରେ କିଏ ଜାଣି ଜାଣିକିରି କୌଣସି ଭୁଲ କରିବେ ନାହିଁ।
ସାର୍, ଅଭଦ୍ର ବ୍ୟବହାରର କଥା ଆସୁଛି, ଜବରଦସ୍ତିର କଥା ଆସୁଛି।
ବ୍ୟବହାର କରିବାଟା ସେଟା ବ୍ୟକ୍ତିଗତ ଭାବରେ କାହାର କ'ଣ ପ୍ରକୃତି, କାହାକୁ ଖରାପ ବ୍ୟବହାର କରିବା ସେଟା ବ୍ୟକ୍ତିଗତ ପ୍ରକୃତି।
ହଁ
ମୁଁ ତ କହିବି କାହିଁକି ବ୍ୟବହାର ଖରାପ କରିବେ, କ'ଣ ଆବଶ୍ୟକ ପଡ଼ିଛି? କାହାକୁ ବ୍ୟବହାର ଖରାପ କରିବାର ଆଦୌ ଉଚିତ ନୁହେଁ। କିନ୍ତୁ ଜଣେ ଜଣେ ଲୋକଙ୍କର ଚରିତ୍ର ହେଲା ଜଣକୁ ଖରାପ ବ୍ୟବହାର କରିବାଟା। ସେ ଯେକୌଣସି ଚାକିରିରେ ଥାଉ ମଧ୍ୟ କି ଯେକୌଣସି ରାଜନୀତିକ ହଉ କି ଯାହା ବି ହଉ, ଏଇଟା ଗୋଟେ ଜଣଙ୍କର ମାନେ
ସାର୍, ପୋଲିସର ବ୍ୟବହାରର ଯୋଉ ଇଏକୁ ନେଇକରି କଥା ଆସୁଛି, ତେଣୁ ତାକୁ ବିଭାଗ ଗୁରୁତ୍ୱ ଦବ।
ନାଇଁ ଜମା ପୋଲିସ ମାନେ ମଧ୍ୟ ଖରାପ ବ୍ୟବହାର କେବେ କରିବା ଉଚିତ ନୁହେଁ କି କରୁନାହାନ୍ତି, କରୁନଥିବେ, କରିବା ମଧ୍ୟ ଉଚିତ ନୁହେଁ ଯିଏ ଯଦି କରୁଥିବ।